ପୂର୍ଣ୍ଣକୁମ୍ଭ ପ୍ରସାଦେନ କାର୍ଯ୍ୟଂ ମେ ପୂର୍ଣ୍ଣତାं ବ୍ରଜେत्। ଓಂ ଘଟସ୍ତ୍ରାं ଶ୍ରୀं ଶିରୋ ଭବ। ଜନ୍ମनं वेद ତାମ୍ରପାତ୍ରं ଘୃतं ଭୃतं।
ଶ୍ରେଣୀ ଆଉ ମୁଁ ଯୁଗଜ୍ୟୋତି ଯୁବକ ସଂଘ ସିଜୁଆ କ୍ଲବରୁ ମେମ୍ବର।
କ'ଣ କହିବେ, ସିଜୁଆରେ ପ୍ରତିବର୍ଷ ବିରାଟ ଧରଣର ମୂର୍ତ୍ତି ହୁଏ, ଗଣେଶ ମୂର୍ତ୍ତି ହୁଏ, ଯେଉଁଟାକି ଭୁବନେଶ୍ୱରରେ ପୁରା ନିଆରା, ଭୁବନେଶ୍ୱର ସବୁଠୁ ବଡ଼ ମୂର୍ତ୍ତି। ଏ ବର୍ଷ କେମିତି କ'ଣ ରହିଛି? ଗଣେଶଙ୍କର ମୂର୍ତ୍ତି କେତେ କ'ଣ ଫୁଟ ରହିଛି, କ'ଣ କ'ଣ?
ଏ ବର୍ଷ ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ରହୁଛି 14ରୁ 15 ଫୁଟ। ଆଉ ଆମର ମହୀଶୂର ପ୍ୟାଲେସ୍, ଯେମିତିକି କର୍ଣ୍ଣାଟକରେ ଅଛି, ସେ ମହୀଶୂର ପ୍ୟାଲେସ୍ର ତା'ର କିଛି ଥିମ୍ ଦିଆହେଇଛି। ତା ବାଦେ ତା ରାଜ ଦରବାର, ଯେମିତି ଭଗବାନ ସ୍ୱୟଂ ବସନ୍ତି, ସେଇ ରାଜ ଦରବାରର ଠାଣିରେ ହେଇଛି ଆଉ।
ଆଜ୍ଞା, କ'ଣ କ'ଣ ପୂଜା କେତେବେଳେ ଷ୍ଟାର୍ଟ ହେଲା?
ପୂଜା 1:30ରୁ ଷ୍ଟାର୍ଟ ହେଲା। ସନ୍ଧ୍ୟା 6:30ରୁ 7ଟା ପର୍ଯ୍ୟନ୍ତ ପୂଜା ଆମର ରହିବ। ପୁଷ୍ପାଞ୍ଜଳି ଟାଇମ୍ ହେଉଛି 7ଟା।
କ'ଣ କ'ଣ ଆଜି ପ୍ରୋଗ୍ରାମ କ'ଣ କ'ଣ ରହିଛି ଆପଣଙ୍କର?
ପ୍ରୋଗ୍ରାମ ରହିଛି ଆମର ତ ଟୋଟାଲ୍ ମେମ୍ବର ମାନେ ଉପସ୍ଥିତ ରହିବେ ଏବଂ ଭଜନ ସମାରୋହ ରହିଛି। ଇରା ମହାନ୍ତି, ଆମର ଯେଉଁ କଣ୍ଠଶିଳ୍ପୀ ଅଛନ୍ତି ଇରା ମହାନ୍ତି, ତାଙ୍କର ଇଏ କରିବେ।
ମୁଖ୍ୟ ଆକର୍ଷଣ କ'ଣ ରହିବ ଆଜି ଆପଣଙ୍କର?
ମୁଖ୍ୟ ଆକର୍ଷଣ ହେଉଛି ଆମର ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ଦର୍ଶନ କରିବେ, ଆମ ସେତିକି ଆଶା ରହିଛି ଆଉ।
ଆଜ୍ଞା, ହଜାର ହଜାର ଭକ୍ତମାନଙ୍କର ସମାବେଶ ହେବ, କ'ଣ କ'ଣ ବିଧିବଦ୍ଧ ଭାବରେ ବ୍ୟବସ୍ଥା କ'ଣ କରିଛନ୍ତି ପୋଲିସ?
ବିଧି ବାବଦରେ ଆମର ହେଉଛି ମିନିମମ୍ ପ୍ରଶାସନ ପାଇଁ ଆୟୋଜିତ ହେଇଛି। ଆଉ ଗୋଟେ ହେଉଛି ଆମର 2 ପ୍ଲାଟୁନ୍ ପୋଲିସ ଅଛନ୍ତି, ଆମର ଭଲେଣ୍ଟିୟର 200 ଜଣ ଅଛନ୍ତି। ସେ ଭଲେଣ୍ଟିୟର ଭାଇମାନେ ତାକୁ ଭଲସେ ନିୟୋଜିତ କରିବେ ଆଉ ଡିସିପ୍ଲିନ୍ ଆକାରରେ ହେବ।
କେତେ ଦିନ ପାଇଁ କ'ଣ ପରମିସନ୍ ଆସିଲା?
ଆମର 6 ଡେ, 6 ଦିନ ପାଇଁ ପରମିସନ୍ ଆସିଛି। 3 ଦିନ ହେଉଛି ଗୋଟେ ଭଜନ ସମାରୋହ ଆଉ ସ୍ୱୟଂ ପାଢ଼ୀ, ଆଶୁତୋଷ ମହାନ୍ତି, ଅନ୍ତରା ଚକ୍ରବର୍ତ୍ତୀ ସେକେଣ୍ଡ ଦିନ। ଥାର୍ଡ଼ ଦିନ ହେଉଛି ଆମର ଋତୁରାଜ ମହାନ୍ତି, ଯିଏକି ରକଷ୍ଟାର ହେଇଥିଲେ। ହନି ସିଂ ଯେତେବେଳେ ଜଜ୍ ଥିଲେ, ସେତେବେଳେ ରକଷ୍ଟାର ଥିଲେ ଋତୁରାଜ ମହାନ୍ତି। ଆଉ 3 ଦିନ 3 ରାତି ହେବ ଆମର ସ୍ୱର୍ଣ୍ଣମହଲ, ଯେଉଁଟାକି ଯାତ୍ରା ପରିବେଷଣ କରିବେ ଆଉ।
ପ୍ରତିବର୍ଷ ଆପଣଙ୍କର କେତେ ଲୋକ ହୁଅନ୍ତି? ଏ ବର୍ଷ କେତେ ଲୋକ ହେବେ ବୋଲି ଭାବିଛନ୍ତି ଆପଣ?
ପ୍ରତିବର୍ଷ ପର୍ ଡେ ଆଣ୍ଡ ନାଇଟ୍ରେ 10,000ରୁ 10,000 ସୀମିତ ରୁହନ୍ତି। ଏ ବର୍ଷ ଆଶା କରୁଛୁ ଶ୍ରଦ୍ଧାଳୁ ବଢ଼ିବେ ଆଉ।
ଦେଖିବାକୁ ଗଲେ ଆପଣଙ୍କର ବହୁତ ବିରାଟ ବଡ଼ ମୂର୍ତ୍ତି ହେଇଛି, ସାଜସଜ୍ଜା ଦେଖାଯାଉ। ବଜେଟ୍ କେତେ କ'ଣ ଆପଣ ରଖିଥାନ୍ତି ସବୁ ପ୍ରତିବର୍ଷ?
ବଜେଟ୍ ତ ଆମର ଏଇଟାର ଭଗବାନଙ୍କର ପୂଜା, ବଜେଟ୍ ସେମିତି କିଛି ନାହିଁ, କିନ୍ତୁ ପର୍ ମେମ୍ବର ପର୍ ଘର ପିଛା ଯିଏ ଯାହାର ଯେମିତି ଦେଇ ଏଟାକୁ ଆମର ନିୟୋଜିତ କରିଛୁ।
ଏକ୍ସପେକ୍ଟେସନ୍ ଖର୍ଚ୍ଚ ହେଇଥିବ?
କାଲକୁଲେସନ୍ ତ କହିହେବନି, ସେଇଟା ହେଇଛି। ଆଉ ଆପଣ ତ ଦର୍ଶକ ମିଡ଼ିଆ ଭାଇମାନେ ସେଇଟା ସିଏ କାଲକୁଲେସନ୍ କରିବେ।
କ'ଣ ପାଇଁ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କୁ କ'ଣ କହିବେ?
ଶ୍ରଦ୍ଧାଳୁମାନଙ୍କୁ ତ ଏତିକି ଏଠି ସ୍ୱୟଂ ମାନେ ଆସିବାକୁ ଆମକୁ ରିକ୍ୱେଷ୍ଟ କରୁଛି। ଆପଣ ଦେଖନ୍ତୁ, ଆମର ସିଜୁଆ ନିୟର ଏମ୍ସ ମେଡ଼ିକାଲ ଛକରେ ହେଇଛି ଏଇଟା। ସେଇଟା ଯେମିତି ଭଲ ଲାଗିବ ଆଉ ଶ୍ରଦ୍ଧାଳୁମାନେ ଦେଖିବେ। ଆମକୁ ଶ୍ରଦ୍ଧାଳୁମାନେ ଯେତେ ଅଧିକ ହେବେ, ଆମକୁ ନୂଆ ନୂଆ କାମ କରିବାକୁ ଭଲ ଲାଗିବ। ଆମ ଶ୍ରଦ୍ଧାଳୁଙ୍କୁ ଦେଖିକି ଆମ କାମଟା ହେବ।
ଏତେ ଲୋକ, ଏତେ ମାନେ ଶ୍ରଦ୍ଧାଳୁ ଆସିବେ, ତାଙ୍କ ପାଇଁ ବ୍ୟବସ୍ଥା କ'ଣ ପ୍ରଶାସନ?
ଆମର ପ୍ରଶାସନ ରହୁଛି ଏବଂ ଡିସିପ୍ଲିନ୍ ଆଉ ଗାଇଡ଼ଲାଇନ୍ସ ଅନୁସାରେ ଯିବେ। ଆମର ସବୁ ଡିସିପ୍ଲିନ୍ ତ ପ୍ରତିବର୍ଷ ଡିସିପ୍ଲିନ୍ ହିଁ ଆମର ହେଉଛି ମୁଖ୍ୟ ଇଏଟା।
ଯୁଗଜ୍ୟୋତି ଯୁବକ ସଂଘ ସିଜୁଆ, ତାର ଜଣେ ମୁଁ କମିଟି ସଦସ୍ୟ ଅଛି।
ପ୍ରତିବର୍ଷ ଗଣେଶ ପୂଜା ଆପଣଙ୍କର ଜାକଜମକରେ ହୁଏ, ସବୁଠୁ ବଡ଼ ଗଣେଶ ମୂର୍ତ୍ତି ଆପଣଙ୍କର ହୁଏ। ତ ଏ ବର୍ଷ ସିଜୁଆରେ କେତେ ଫୁଟର ମୂର୍ତ୍ତି ହେଇଛି ଆଉ କ'ଣ କ'ଣ ବ୍ୟବସ୍ଥା ରହିଛି?
ହଁ, ଏ ବର୍ଷ ତ ଆମର କମିଟି ମେମ୍ବର ଭାଇମାନେ ଅନେକ ଦିନରୁ ମନସ୍ଥ କରିଥିଲେ ମହୀଶୂର ପ୍ୟାଲେସ୍ କରିବା ପାଇଁ। ଆମର ମହୀଶୂର ପ୍ୟାଲେସ୍ର ଉଞ୍ଚତା ପ୍ରାୟ ଆମେ 80 ଫୁଟ, 180 ଫୁଟ ଆମେ ମହୀଶୂର ପ୍ୟାଲେସ୍ର ଉଞ୍ଚତା ରଖିଛୁ। ଏବଂ ଆମର ଯେଉଁ କାରିଗର ଭାଇମାନେ, ଆମେ ତାଙ୍କୁ ବି ମଧ୍ୟ କହିଥିଲୁ ମହୀଶୂର ପ୍ୟାଲେସ୍ର ଶେଷ ସ୍ପର୍ଶ ଆଉ 100ରୁ 100% କପି କରିବା ପାଇଁ। ସେ ବର୍ଷା ବହୁତ ମଧ୍ୟରେ ବାଧକ ସାଜିଲା, ତଥାପି ଆମର ଯେଉଁ କାରିଗର ଭାଇମାନେ ବର୍ଷାକୁ ଭ୍ରୂକ୍ଷେପ ନ କରି ତାଙ୍କର 18 ତାରିଖ ରାତି ସୁଦ୍ଧା ତାଙ୍କ ମହୀଶୂର ପ୍ୟାଲେସ୍କୁ ଶେଷ ସ୍ପର୍ଶ ଦେଇଛନ୍ତି। ଏବଂ ଆମର ମୂର୍ତ୍ତିର ଉଞ୍ଚତା ଅଛି ପ୍ରାୟ 20 ଫୁଟ।
କ'ଣ ସବୁ ଏଥର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ଆଜି ତ ଇରା ମହାନ୍ତି ମ୍ୟାମ୍ଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। କାଲି ଆମର ରହିବ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଆଶୁତୋଷ ପଟ୍ଟନାୟକ ଆଉ ସ୍ୱୟଂ ପାଢ଼ୀ ଆସନ୍ତାକାଲି ଅଛି। ଗୁରୁବାର 21 ତାରିଖ ଦିନ ଆମର ବଲିଉଡ଼ ସିଙ୍ଗର ଓଡ଼ିଆ ପୁଅ ଋତୁରାଜ ମହାନ୍ତି, ତାଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏବଂ ଶୁକ୍ର, ଶନି, ରବି 3 ରାତି ଯାତ୍ରା ସ୍ୱର୍ଣ୍ଣ ମହଲ, ଯାହା ଆମେ ଲୋକଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା ରଖିଛୁ। ଲୋକମାନେ ଆସିକି ଏଠାରେ ବିନା ପଇସାରେ ଯାତ୍ରା ଦେଖିପାରିବେ। ଏବଂ ଲୋକମାନଙ୍କ ପାଇଁ ସିକ୍ୟୁରିଟି ବ୍ୟବସ୍ଥା ଆମେ ପ୍ରଥମ ପ୍ରାୟୋରିଟି ଦେଇଛୁ। ଯଦି ଲୋକମାନଙ୍କର ଧନ ଜୀବନ ଏଠାରେ ସୁରକ୍ଷା ରହିବ, ସେମାନେ ଆସନ୍ତା ବର୍ଷ ଆସିବା ପାଇଁ ନିଶ୍ଚିତ ମନ ବଳାଇବେ। ଆମର 200ରୁ ଉର୍ଦ୍ଧ୍ୱ କମିଟି ମେମ୍ବର ଭାଇମାନେ କୋଣ ଅନୁକୋଣରେ ରହିକି ଲୋକମାନଙ୍କୁ ନଜର ଦେବେ ଏବଂ ସିସି କ୍ୟାମେରା ଆମର ପ୍ରତ୍ୟେକ ଜାଗାରେ ନିୟୋଜିତ ହେବ। ତାକୁ ଆମର କମିଟି ଭାଇମାନେ ସିସି କ୍ୟାମେରାକୁ ତଦାରଖ କରିବେ, ଯେମିତି ପ୍ରତ୍ୟେକ ଲୋକଙ୍କ ଉପରେ ନଜର ରଖିବେ, ଯେମିତି କୌଣସି ଲୋକର କିଛି ଅସୁବିଧା ନ ହୁଏ। ଲୋକମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଠାରେ ଆପଣମାନେ ତ ଦେଖୁଛନ୍ତି ମୀନା ବଜାର ପଡ଼ିଛି ଏବଂ ଦୋଳିରେ ଅଛି, ଆଉ ଆମର ସନ୍ଧ୍ୟାବେଳେ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ସୂଚନା କେନ୍ଦ୍ର ରହିବ ଏବଂ ପୋଲିସ ପ୍ରଶାସନ ତାଙ୍କର 2 ପ୍ଲାଟୁନ୍ ପୋଲିସ ଏଠି ରହିବେ ଆମର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ଗଲା ବର୍ଷ ଯେହେତୁ 8ରୁ 10 ହଜାର ଲୋକ ପ୍ରତ୍ୟେକ ଦିନ ହେଉଥିଲେ, ଏ ବର୍ଷ ଆଶା କରୁଛୁ 15ରୁ 20 ହଜାର ଲୋକ ପ୍ରତ୍ୟେକ ଦିନ ଏଠି ଉପସ୍ଥିତ ହେବେ। ତଥାପି ଆମର କମିଟି ମେମ୍ବର ଭାଇ, ଆମର ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନେ ପୁରା ସଜାଗ ଅଛନ୍ତି ଲୋକମାନଙ୍କୁ ସହଯୋଗ କରିବା ପାଇଁ। ଆପଣମାନେ ଆସନ୍ତୁ, ଆପଣଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। କେମିତି ଉତ୍ତମର ସହିତ ଦର୍ଶନ କରିବେ ତାହାକୁ ମଧ୍ୟ ଆମେ ଧ୍ୟାନ ଦେଉଛୁ।
ଧନ୍ୟବାଦ।